କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସାଧା ପଥର ଲଗାଯିବା ନେଇ ବଢୁଛି ଅସନ୍ତୋଷ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସଙ୍କଟରେ ଥିବା ଅଭିଯୋଗ କରି କୋଣାର୍କ ଥାନାରେ ଏତଲା ଦେଇଛି କୋଣାର୍କ ସୁରକ୍ଷା ସମିତି। କାରୁକାର୍ଯ୍ୟ ହୋଇଥିବା ପଥର ଚୋରି ହେଉଥିବା ଅଭିଯୋଗ ହୋଇଛି। ଏହାସହ ଏଏସ୍ଆଇ କର୍ମଚାରୀଙ୍କ କାର୍ଯ୍ୟକଳାପ ନେଇ ଏତଲାରେ ଅଭିଯୋଗ ରହିଛି। ଏହାକୁ ନେଇ ଆସନ୍ତା 17 ତାରିଖରେ କୋଣାର୍କ ସୁରକ୍ଷା ସମିତି କରିବ ଆନ୍ଦୋଳନ। ମନ୍ଦିର ସମ୍ମୁଖରେ ସମିତି ଧାରଣା ଦେବ ବୋଲି ଚେତାବନୀ ଦେଇଛି ସଂଘ। ଧୀରେ ଧୀରେ ଲୋପ ପାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ଓ ସଂସ୍କୃତି। ମନ୍ଦିରର କାରୁକାର୍ଯ୍ୟ ହଟାଯାଇ ସାଧା ପଥର ଲଗାଯାଉଛି। ଗୋଟିଏ କି ଦୁଇଟି ନୁହେଁ, ମୁଖଶାଳାର 40% କାରୁକାର୍ଯ୍ୟ ବଦଳରେ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇଛି ଏଏସ୍ଆଇ। ଏହି ଘଟଣା ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ 1939 ମସିହାରେ ମନ୍ଦିରକୁ ନିଜ ହାତକୁ ନେଇଥିଲା। 1980ରେ ମନ୍ଦିରର ଚାରି ଦ୍ୱାରକୁ ଏଏସ୍ଆଇ ବନ୍ଦ କରିଦେଇଥିଲା। ତେବେ କୋଣାର୍କ ସ୍ଥିତି ଅତି ଗମ୍ଭୀର ଆଡ଼କୁ ଗତି କରୁଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ବେଫିକର ବୋଲି ଅଭିଯୋଗ ହୋଇଛି।